ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା। ପେଟ ପାଟଣାରେ ସଢ଼ୁଛନ୍ତି ଉଠା ଦୋକାନୀ। ହଁ ଆଜ୍ଞା, ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବଡ଼ଦାଣ୍ଡରେ। ଖଲିକୋଟର ଓଟିଏନ୍ ଟିଭିର ଜିଲ୍ଲା ପ୍ରତିନିଧି ଶିବରାମ ଜେନା ପୁରୀ ଜଗନ୍ନାଥ ଦର୍ଶନାର୍ଥେ ଯାଇଥିଲେ ପୁରୀ ଧାମକୁ। ବଡ଼ଦାଣ୍ଡରେ ଯାହା ଦେଖିଲେ, ସେଠା ସେ ଅଟକି ଯାଇଥିଲେ ଆଉ ପ୍ରଶ୍ନ ପଚାରିଥିଲେ ଅନଶନକାରୀମାନଙ୍କୁ। ଆସନ୍ତୁ ଶୁଣିବା ଜଣେ ଅନଶନକାରୀ କ'ଣ କହୁଛନ୍ତି।
ମୋର ପରିଚୟ ଆଜ୍ଞା, ମୁଁ ଲୋକାଲ ପିଲା, ଏଠାକାର ଗୋଟେ ଦୋକାନୀ। ଦୋକାନୀ କରିବା ସହ ବହୁତ ଦିନର ଦୋକାନୀ ମୁଁ, ଆଜିକାଲିର ଦୋକାନୀ ନାହିଁ।
ଆଜିର
ସେ ଦୋକାନ ଗୁଡ଼ିକ ସବୁ ବଡ଼ ଦଣ୍ଡରେ ଥିଲା। ଆଜି ପ୍ରକଳ୍ପକୁ ନେଇକି ଦୁନିଆ ବହୁତ ଆଗରୁ ହେବ ବୋଲି ହେଇପାରିକି ନ ହୋଇ ଉଠି ଦୋକାନ ଉଠିକି ଦିଆଗଲା। ଦୋକାନ ଉଠିଗଲା ପରେ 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 ଆମକୁ ମାନେ ଅଲଗା ବଜାରରେ ସେଟ୍ କରିକିରି ବଞ୍ଚେଇ ଦିଆଗଲା। ବଞ୍ଚିଲୁ, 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 ଏବେକୁ ସବୁ ଦୋକାନ ଗୁଡ଼ାକ ସବୁ ଉଠେଇ ଦିଆଗଲା। ଉଠେଇ ଦେଲା ପରେ ଆମେ ତ ଅନାଥ ହେଇକି ବୁଲୁଛୁ, ଆଉ କ'ଣ।
ପୁରୀର ବଡ଼ଦାଣ୍ଡରେ ଠିଆ ହୋଇଛି। ମୁଁ ଆଜି ଜଗନ୍ନାଥଙ୍କ ଦର୍ଶନାର୍ଥେ ଆସିଥିଲି। ଦେଖିଲି ଯେ ଏଠାକାର ଭାଇମାନେ, ଉଠା ଦୋକାନୀମାନେ ଅନଶନ ବସିଛନ୍ତି। ତେଣୁକରି ମୁଁ ଆମର ଏଇ ଉଠା ଦୋକାନୀ ଭାଇଙ୍କର ମତାମତ ନେଇଥିଲି। କହିବାକୁ ଗଲେ ସରକାର ତାଙ୍କୁ ପ୍ରତିନିଧି ଦେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରତିନିଧି ରକ୍ଷା କରିବାର ସେ ମତ ପ୍ରକାଶ କରୁଛନ୍ତି। ଏ ପରିପ୍ରେକ୍ଷୀରେ କହିବାକୁ ଗଲେ ସରକାର ତୁରନ୍ତ ଏ ଉଠା ଦୋକାନୀଙ୍କର ଦାବିକୁ ଗ୍ରହଣ କରି, ତାଙ୍କୁ ଥଇଥାନ କରି, ତାଙ୍କ ପେଟ ପୋଷିବା ପାଇଁ କିଛି ରାସ୍ତା ଦେଖାଇ ପାରିଲେ ସରକାରଙ୍କୁ ସେମାନେ ଧନ୍ୟବାଦ ଦେବେ ବୋଲି କହିଛନ୍ତି।